ପୂର୍ବ ଅପେକ୍ଷା ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିପାରିଛି ପ୍ରଗତି। ହେଲେ ଏବେ ବି ସାର୍ବଜନୀନ ଏବଂ ସୁଲଭ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରହିଛି ଅନେକ ସମସ୍ୟା। ଉନ୍ନତ ଭିତ୍ତିଭୂମିର ଅଭାବ ସାଙ୍ଗକୁ ରୋଗୀ ଡାକ୍ତର ଆନୁପାତିକ ହାର କମ୍ ରହିବା ଏବଂ ସଚେତନତା ସାଜିଛି ପ୍ରତିବନ୍ଧକ। ଖାଲି ସରକାରୀ ଉଦ୍ୟମ ନୁହେଁ, ଏହି ସମସ୍ୟାର ସମାଧାନ ପାଇଁ ଦରକାର ଭାଗିଦାରୀ ଉଦ୍ୟମ। ଦେଖିବା ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ହେଲ୍ଥ ସମିଟ୍ ଓଡ଼ିଶା 2018ରେ ଆସିଛି ଏଭଳି ସାମଗ୍ରିକ ନିର୍ଯାସ।
ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ଏକାଧିକ ସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନା। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟକୁ ଦିଆଯାଉଛି ପ୍ରାଥମିକତା। ହେଲେ ସବୁ ଉଦ୍ୟମ ସତ୍ତ୍ୱେ ରାଜ୍ୟରେ ସ୍ୱାସ୍ଥ୍ୟସେବା ଚିତ୍ର ସନ୍ତୋଷଜନକ ନୁହେଁ। ସାର୍ବଜନୀନ ଓ ସୁଲଭ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟରେ ଏବେ ବି ଅଛି ଅନେକ ସମସ୍ୟା। ପ୍ରତି 2749 ଜଣ ଲୋକଙ୍କ ଚିକିତ୍ସା ପାଇଁ ଅଛନ୍ତି ମାତ୍ର ଜଣେ ଡାକ୍ତର। ଉନ୍ନତ ଭିତ୍ତିଭୂମିର ଅଭାବ ସାଙ୍ଗକୁ ରୋଗୀ ଡାକ୍ତର ଆନୁପାତିକ ହାର କମ୍ ରହିବା ଏବଂ ଜନସଚେତନତା ସ୍ୱାସ୍ଥ୍ୟ ସେବା ପ୍ରଗତିରେ ସାଜିଛି ପ୍ରମୁଖ ପ୍ରତିବନ୍ଧକ। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ହେଲ୍ଥ ସମିଟ୍ ଓଡ଼ିଶା 2018ରେ ଏଭଳି ମତ ରଖିଛନ୍ତି ବିଶେଷଜ୍ଞ।
ଗୋଟିଏ ଜିନିଷ ନୁହେଁ, ପ୍ରଫେସନାଲ ହେଲା ଗୋଟେ ଗ୍ରୁପ୍, ଦ୍ୱିତୀୟ ହେଲା ଇନଫ୍ରାଷ୍ଟ୍ରକ୍ଚର, ତୃତୀୟ ହେଲା ଯୋଗାଯୋଗ କନେକ୍ସନ୍, ଚତୁର୍ଥ ହେଲା ଯେ ଆମର ଏଜୁକେସନାଲ ଷ୍ଟାଣ୍ଡାର୍ଡ଼। ଏବେ ବି ଲୋକ ଗୁଣି ଗାରେଡ଼ି କରୁଛନ୍ତି, ଝଡ଼ା ଫୁଙ୍କା କରୁଛନ୍ତି। ତେଣୁ ଆମକୁ ଏଜୁକେସନ୍ ଲେଭେଲଟା ନ ବଢ଼େଇଲେ ଲୋକ ହେଲ୍ଥ କେୟାର ପାଇଁ ଆସିବେନି।
Young adult males are very vulnerable for oral cancer. One amongst 100 chewers, they get oral cancer. One amongst 1,000 non-chewers get it. No tobacco.
ଆମେ ଡିଜିଜ୍ କେୟାର ଖାଲି କରୁଛୁ। ରୋଗୀ ଯେତେବେଳେ ଆସୁଛି ଡାକ୍ତର ପାଖକୁ, ଡାକ୍ତର ଦେଖୁଛନ୍ତି, ରୋଗୀ ଔଷଧ ଲେଖୁଛନ୍ତି, ପ୍ରେସକ୍ରିପସନ୍ ଅନୁସାରେ ଔଷଧ ନେଉଛି ଏବଂ ଔଷଧ ଖାଇକରି ସେ ଘରେ ରହୁଛି, ପୁଣି ରୋଗୀଟି ଭଲ ହେଉଛି। ହେଲ୍ଥ ଭଲ ହେଉନାହିଁ, ତାପରେ ପୁଣି ରିକରିଂ ଆସୁଛି, ରୋଗ ଆଉଥରେ ଆସୁଛି, ନହେଲେ ଆଉ ଗୋଟେ ରୋଗ ଆସୁଛି।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଦୂର କରିବା ପାଇଁ କିଭଳି ପ୍ରୟାସ କରାଯାଇପାରିବ ସେ ନେଇ ହେଲ୍ଥ ସମିଟ୍ ଓଡ଼ିଶା 2018ର ଆୟୋଜନ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ସମିଟ୍ରେ ଭାଗ ନେଇଥିଲେ ରାଜ୍ୟର ସୁପରିଚିତ ଚିକିତ୍ସକମାନେ। ବିଭିନ୍ନ ଘରୋଇ ହସ୍ପିଟାଲରେ କର୍ତ୍ତବ୍ୟରତ ଡାକ୍ତର, ଅଧିକାରୀ ଓ ବୁଦ୍ଧିଜୀବୀମାନେ ଯୋଗଦେଇ ମତାମତ ଦେଇଥିଲେ। ବିତର୍କରେ ଭାଗ ନେଇ ଅଭିଜ୍ଞ ଡାକ୍ତର ଓ ପ୍ରତିନିଧିମାନେ ରଖିଥିଲେ ଗଠନମୂଳକ ପ୍ରସ୍ତାବ।
କେବଳ ପ୍ରାଇଭେଟ ସଂସ୍ଥା ତ ସେତେଟା ଇଏ କରିପାରିବେନି, ତ ଗଭର୍ଣ୍ଣମେଣ୍ଟ ସଂସ୍ଥାର ବେଶୀ ସପୋର୍ଟ ଦରକାର, ତେବେ ଯାଇ ମ୍ୟାକ୍ସିମମ୍ ଲୋକ ଉପକୃତ ହେବେ ହେଲ୍ଥ କେୟାର ଇଏ ଉପରେ।
ମୁଁ ବହୁତ ପ୍ରଶଂସା କରୁଛି, ଯାହା ହଉ ନ୍ୟୁଜ୍ 18ର ଏହି ପ୍ରକାର ପ୍ରୟାସ ଆମ ଓଡ଼ିଶା ପାଇଁ ଭଲ ଶୁଭ ସ୍ୱାସ୍ଥ୍ୟ ଦେଇପାରିବ। ଏ ପ୍ରୟାସ ଜାରି ହେଉ। ନ୍ୟୁଜ୍ 18କୁ ମୋ ତରଫରୁ ଏବଂ ଓଡ଼ିଶାବାସୀ ତରଫରୁ ବହୁ ବହୁତ ଶୁଭେଚ୍ଛା।
ନ୍ୟୁଜ୍ 18 ଓଡ଼ିଆର ଏହି ଉଦ୍ୟମକୁ କରିଥିଲେ ପ୍ରଶଂସା। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଦିବ୍ୟାଙ୍ଗଙ୍କୁ ମିଳିଲା କୃତ୍ରିମ ହାତ, ଆଉ ନିଜ କାମ ପାଇଁ ସେମାନଙ୍କୁ କାହା ଉପରେ ନିର୍ଭର ହେବାକୁ ପଡ଼ିବନି। ଏଭଳି ଏକ ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଛନ୍ତି ବ୍ରହ୍ମପୁରର ରୋଟାରୀ କ୍ଲବ ଇଷ୍ଟ ଏବଂ ପୁଣେର ରୋଟାରୀ କ୍ଲବ ଡାଉନଟାଉନ୍। ଉଭୟ କ୍ଲବ ପକ୍ଷରୁ ଗଞ୍ଜାମ ଏବଂ ଜିଲ୍ଲା ବାହାରର 250 ଜଣ ଦିବ୍ୟାଙ୍ଗଙ୍କୁ ପ୍ରଦାନ କରାଯାଇଛି କୃତ୍ରିମ ହାତ।
ବ୍ରହ୍ମପୁର ସହରର ରୋଟାରୀ କ୍ଲବ ଇଷ୍ଟ ଓ ପୁଣେର ରୋଟାରୀ କ୍ଲବ ଡାଉନଟାଉନ୍ ପକ୍ଷରୁ ନିଆଯାଇଛି ଏକ ନିଆରା ପଦକ୍ଷେପ। ଜିଲ୍ଲା ତଥା ଜିଲ୍ଲା ବାହାରର ହାତ ଭାଙ୍ଗିଯାଇଥିବା ଦିବ୍ୟାଙ୍ଗଙ୍କୁ ଚିହ୍ନଟ କରାଯାଇଥିଲା। 250 ଜଣ ଦିବ୍ୟାଙ୍ଗଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ କୃତ୍ରିମ ହାତ ପ୍ରଦାନ କରାଯାଇଛି। ଏହି କୃତ୍ରିମ ହାତକୁ ସେମାନେ କିଭଳି ବ୍ୟବହାର କରିବେ ସେ ନେଇ ନର୍ସମାନେ ବୁଝାଇ ଦେଇଥିଲେ। ଆମେରିକାର ଏଲେନ୍ ନାମକ ଏକ ସଂସ୍ଥା ଦ୍ୱାରା ପ୍ରସ୍ତୁତ ଏହି କୃତ୍ରିମ ହାତର ଦାମ ପ୍ରାୟ 30,000 ଟଙ୍କା। ଏହାକୁ ଲଗାଇ ଜଣେ ଦିବ୍ୟାଙ୍ଗ ପାଣି ପିଇବାଠାରୁ ଆରମ୍ଭ କରି ସାଇକେଲ ଚଳାଇବା ଭଳି ସମସ୍ତ କାମ ଖୁବ୍ ସହଜରେ କରିପାରିବ ବୋଲି କହିଛନ୍ତି ରୋଟାରୀ କ୍ଲବ ଇଷ୍ଟର ସଭାପତି। ସେପଟେ ଏହା ସେମାନଙ୍କ ଦୀର୍ଘ ଦିନର ସମସ୍ୟା ଦୂର କରିପାରିବ ବୋଲି କହିଛନ୍ତି ଦିବ୍ୟାଙ୍ଗ।
ଯାହାର ହାତ କୌଣସି ଦୁର୍ଘଟଣାବଶତଃ ହେଉ ଏବଂ ପିଲାବେଳୁ ହେଉ କହୁଣୀ ତଳକୁ କଟିଯାଇଛି, ତାକୁ ଆମେ ଗୋଟେ ଆର୍ଟିଫିସିଆଲ ହାତ ଦେଉଛୁ। ଆଉ ସେଇ ହାତ ଦ୍ୱାରା ସେ ଲୋକ ତାର ଦୈନନ୍ଦିନ କାର୍ଯ୍ୟକ୍ରମ କରିପାରିବ, ଲାଇକ୍ ସେ ଗାଡ଼ି ଚଲେଇ ପାରିବ, ନିଜେ ଚାମଚରେ ଖାଇପାରିବ, ନିଜେ ବ୍ରସ୍ କରିପାରିବ।
ହାତ ନଥିଲା ବହୁତ ଦିନ ହେଲା, 23 ବର୍ଷ ହେଲା ହାତ ନଥିଲା। ବର୍ତ୍ତମାନ ହାତଟି ମିଳିବା ଗୋଟେ ଖୁସି ଲାଗୁଛି। ଆଉ କିଛି କାମ କରିପାରିବି ବୋଲି ମନରେ ଗୋଟେ ଇଏ ମଧ୍ୟ ଅଛି, ଭଲ ଲାଗୁଛି।
ହାତ ଆକ୍ସିଡେଣ୍ଟ ହେଇଥିଲା, ଏଥିରେ କିଛି କରିପାରୁନଥିଲି, କିଛି ସାଇକେଲ ବି ଚଲେଇ ପାରୁନି, କାହାକୁ ଜଣକୁ ଧରିଲେ ମୁଁ ଯାଉଥିଲି ଆଜ୍ଞା। ଏବେ ଇଏ ହାତ ଦେବାରୁ ଆଜି ମୁଁ କିଛି କରିପାରୁଛି, ଖୁସି ଲାଗୁଛି। ଏଥିରେ ବି ନା ଚାମଚ ଧରିପାରୁଛି, ଏଥିରେ ଖାଇପାରୁଛି, ପାଣି ବୋଟଲ ବି ଏଥିରେ ଧରିପାରୁଛି, ସାଇକେଲ ବି ଏଥିରେ ଚଲେଇ ପାରୁଛି।
ସକ୍ଷମ ନାମରେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏଭଳି ପଦକ୍ଷେପ ଦିବ୍ୟାଙ୍ଗଙ୍କ ମନରେ ଖୁସି ଫେରାଇ ଆଣିଥିବାରୁ ରୋଟାରୀ କ୍ଲବକୁ ଜିଲ୍ଲାପାଳ ପ୍ରଶଂସା କରିଛନ୍ତି।
ବହୁତ ଭଲ ପଦକ୍ଷେପ। ଆମ ଓଡ଼ିଶାରେ ଆପଣ ଦେଖିଛନ୍ତି 250 ରେଜିଷ୍ଟ୍ରେସନ ପାଖାପାଖି ହେଇଯାଇଛି କି ଯେଉଁ ହିତାଧିକାରୀମାନଙ୍କ କାହାର ହାତ ନାହିଁ, ତ ସେ ଏବେ ଆର୍ଟିଫିସିଆଲ ଲିମ୍ବ ବ୍ୟବହାର କରିକି ତାଙ୍କର ରୁଟିନ୍ କାମ କରିପାରିବେ ଆଉ ଟିକେ ସକ୍ଷମ ହେଇପାରିବେ। ତ ମୁଁ ଏ ପ୍ରୋଗ୍ରାମକୁ ଶୁଭେଚ୍ଛା ଜଣାଉଛି।
କ୍ଲବର ଏଭଳି ଛୋଟ ପ୍ରୟାସ ଆଣିଦେଇଛି ଶତାଧିକ ଦିବ୍ୟାଙ୍ଗଙ୍କ ମୁହଁରେ ଟିକିଏ ହସ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ଝକେତନ ସାହୁ ସନ୍ତରଣାଗାରରେ ଅନୁଷ୍ଠିତ ହୋଇଛି ଖଟେଶ୍ୱର ପାଣ୍ଡେ ମେମୋରିଆଲ ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତା। ଏଥିରେ 22ଟି ଜିଲ୍ଲାର 300 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଫ୍ରି ଷ୍ଟାଇଲ୍, ବ୍ରେଷ୍ଟ ଷ୍ଟ୍ରୋକ୍ ଏବଂ ବଟରଫ୍ଲାଏ ବର୍ଗରେ ପ୍ରତିଯୋଗିତା ହୋଇଥିଲା। 8 ବର୍ଷ ହେଲା ଏହି ସନ୍ତରଣ ପ୍ରତିଯୋଗିତା ଆୟୋଜିତ ହୋଇଆସୁଛି।
ଆମେମାନେ ସକାଳେ ପାଠ ପଢ଼ୁ, ସୁଇମିଂ କରିବା ପରେ ଆସିକିରି ଆଉ 2 ଘଣ୍ଟା ପାଠ ପଢ଼ୁ। ଆଉ ସମ୍ବଲପୁର ଆସିକି ବହୁତ ମଜା ଲାଗୁଛି। ଆଉ କମ୍ପିଟିସନଟା ଆଗରୁ ମୁଁ ଟିକେ ନର୍ଭସ୍ ଥିଲି, ଫେର୍ ଲାଇକ୍ ମୁଁ ଜିତି ଯାଇଛି, ତାହେଲେ ମୋତେ ବହୁତ ଖୁସି ଅଛି।
5 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଭାଗ ନେଇପାରିବେ। ଆଉ ମୋର ଇଭେଣ୍ଟ ଥିଲା back stroke 50 meter and ମୋର ସେକେଣ୍ଡ ହେଇଛି। ଇଣ୍ଟରେଷ୍ଟ ତ ବହୁତ ଅଛି, ମାତ୍ର ନର୍ଭସ୍ ମଧ୍ୟ ଲାଗୁଥିଲା। Best hope, try best and will be second.
ତ ମୁଁ 1984ରୁ ଗୋଟେ ପାର୍ଟିସିପେଟ୍ କରୁଥିଲି ସବ୍ ଜୁନିୟରରୁ, ତାପରେ ଆଜି କୋଚ୍ ହିସାବରେ ଆସୁଛି, ଟିମ୍ ନେଇକି ଆସୁଛି ପୁରୀରୁ। ଆଉ ଏ ବର୍ଷ ଆମର ଚାରିଟା ପିଲା ଆସିଛନ୍ତି ମାଷ୍ଟର ସୁଇମିଂରେ ପାର୍ଟିସିପେଟ୍ କରିବା ପାଇଁ। ଏଇଟା ତ ନିଶ୍ଚିତ ଗୋଟେ ଭେରି ଇନ୍ସପାୟାରିଂ ଇଭେଣ୍ଟ ଇଏ ହେଉଛି।
All India Gem and Jewellery Domestic Council ପକ୍ଷରୁ କଟକରେ ଅନୁଷ୍ଠିତ ହୋଇଯାଇଛି କର୍ମଶାଳା। ଜେଜିଏସ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାରୁ 150ରୁ ଅଧିକ ସୁନା ବ୍ୟବସାୟୀ ତଥା କାରିଗର ଯୋଗ ଦେଇଥିଲେ। ସୁନା, ରୂପା ତଥା ଅନ୍ୟାନ୍ୟ ସାମଗ୍ରୀ ବ୍ୟବସାୟୀ ଏବଂ କାରିଗରମାନଙ୍କ ବ୍ୟବସାୟ ସମ୍ପର୍କିତ ଜ୍ଞାନ ତଥା ଦକ୍ଷତାର ବିକାଶ ପାଇଁ କର୍ମଶାଳା ଆୟୋଜନ କରାଯାଇଛି। କଟକର ଚାନ୍ଦି ତାରକସି କାରିଗରୀ ଏବଂ ବ୍ୟବସାୟୀ ସାରା ବିଶ୍ୱରେ ନିଜର ବ୍ୟବସାୟକୁ ପହଞ୍ଚାଇ ପାରିବେ, ସେ ନେଇ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛି All India Gem and Jewellery Domestic Council. ସମସ୍ତ ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।